ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ହେଇଗଲାଣି। ଚାଲନ୍ତୁ ଯିବା। ଏବେ ଭିଡ଼ିଓ ହିଁ ଏବେ ହିଁ ଷ୍ଟାର୍ଟ କରୁଛି। ଟାଇମ୍ ଏବେ 2:30। ଆଉ ଏବେ ଇଚ୍ଛା ହେଲା ଟିକେ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିଦେବି, କାହିଁକିନା ଏବେ ବାଇରେ ଠିଆ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ମୋତେ ଅପଲୋଡ଼ କରିବାକୁ ହେଲେ ଘରଠାରୁ ବାରିକି ଆସିବାକୁ ପଡ଼େ। ଲୋପା ମୁଁ ଜାଣୁଛି, ଭାତ ବସେଇଛି ଘରେ। ମାନେ 2:30 ହେଇଛି, କିନ୍ତୁ ଆଜି କ'ଣ ହେଲେ ବହୁତ ସାରା ପଖାଳ ଥିଲା। ମୁଁ ତାକୁ ଖାଲି ଫୁଟେଇକିରି ଗାଳି ଦେଇଥିଲି। ଆଉ ରାତି ପାଇଁ ମାନେ ହେବନି ସେ, ମାନେ ସଜ ପଖାଳ ଯେଉଁମାନେ ଖାଇବେ ହେବନି, ସେଥିପାଇଁ ଭାତଟା ବସେଇ ଦେଇକି ଇଣ୍ଡକ୍ସନ୍ରେ ଅଛି। ଆଡ଼େ ମୁଁ ରହିଛି, ମୋ ମନେ ନାହିଁ, ଭିଡ଼ିଓ ଅପଲୋଡ଼ ନିଶାରେ ରହିଯାଇଛି। ଚାଲନ୍ତୁ ଯିବା। ଭିଡ଼ିଓ ତ ଅପଲୋଡ଼ କରିବା ପାଇଁ ଆସିଯାଇଥିଲି ଆଉ ଭାତଟା ବସେଇଛି। ଆଗ ଗଲା ପରେ ହିଁ ଦେଖିବି କ'ଣ କେମିତି ହେବ। ଭାତଟା ଆଗ ଦେଖିଦେଇକି ଆସିବି। ଆଉ ଚାଲନ୍ତୁ ଯିବା। ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତା'ର ଅଲ୍ ଅପସନ୍ରେ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇବେ। ଚାଲନ୍ତୁ ଯିବା, ଭାତଟାକୁ ଦେଖି ଅଛି ନା ନାହିଁ ଭାତ। ଚାଲନ୍ତୁ ଦେଖିବା। ଭାତଟା ନା ବସେଇ ଦେଇଛି। ଅନ୍ଧାରିଆ ଦେଖାଯାଉଛି, ଦେଖାଯାଉନି ଘରେ। ଆଉ ଟିକେ ହବ, କିନ୍ତୁ ଆଉ ଛାଡ଼ିକି ଯାଇ ହେବନି, କାହିଁକିନା ଆଉ ଟିକେ ହବ, ଅଳ୍ପ ସମୟରେ। ଦେଖେ, ଆଉ ଟିକେ ହବ। ଭାତ କ'ଣ ଜାଣିପାରନ୍ତି ନା ପାରନ୍ତିନି? ମୁଁ ଜାଣିପାରୁନଥିଲି ଆଗରୁ, ଏବେ ଜାଣିପାରିଲିଣି। ଆଗରୁ ଜାଣିପାରେନି, ତାକୁ ବାହାର କରି ଏ ଚିପିବି ଭାତ ହାତରେ, ତାପରେ ଜାଣିପାରିବି ଭାତ ହେଇଗଲା ବୋଲି। ଏବେ ଆଉ ଜାଣିପାରିଗଲିଣି। ହେଇନି, ଆଉ ଟିକେ ହବ। ମୁଁ ବାହାରିକି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଜାଣିଥିଲି, ମନେ ପଡ଼ିଗଲା ଅଇଖା। ମୁଁ କହିଲି ବୋଉ ଖାଉଥିଲେ, ମୁଁ ଯାଇଥିଲି ଭାରି ଦେଖିବ, ମନେ ନଥିଲା। ମୁଁ ଅଇଖା ଆଇଲି, ମୁଁ କହିଲି ମୁଁ ଭାତ ହେଲା କି ନାହିଁ, ଦୁଡ଼ିଛି ଖାଲି। ଟିକେ ଖାଲି ହବ, ଟିକେ। କେତେ ବାଟ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ଆସିଲି ପୁଣି ଟିକେ ବାଇରେ ଠିଆ ହେଇଛି, ଭିଡ଼ିଓଟା ଅପଲୋଡ଼ ହେଇଗଲେ ଯିବି ଭାରି। ଦେଖି କେତେ ହେଲାଣି। ହଁ, ଆଉ ଅଳ୍ପ ଅଛି, ଆଉ 5-7 ମିନିଟ୍ ଲାଗିବ, ହେଲେ 5 ମିନିଟ୍ ଖଣ୍ଡେ ଲାଗିବ, 3-4 ମିନିଟ୍ ଖଣ୍ଡେ ଗୋଟେ ଭାତ କିନ୍ତୁ ହେଇଯିବ ତ। ଆଉ ଯାଇ ହେବନି ବାରିକି, ଏଇଠି ଠିଆ ହେଇଯିବ। ତାପରେ ଭିଡ଼ିଓଟା ଅପଲୋଡ଼ ଯଦି ହେଇଗଲା ହେଇଗଲା, ନହେଲେ ନାହିଁ ପୁଣି ଭାତ ଗାଳିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଭିଡ଼ିଓ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଆପଣ ନିହାତି ଭାବେ ଜାଣିପାରୁଥିବେ। ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଆଗକୁ ଆଗକୁ ନେଇଯାଆନ୍ତୁ। ମୋର 1000 ସବସ୍କ୍ରାଇବର୍ ହେଇଗଲେ ଗୋଟେ କେକ୍ ଫେକ୍ କାଟିବି, କ'ଣ ଗୋଟେ ମନର ଖୁସି। ଦେଖାଯାଉ କ'ଣ କେମିତି ହେଉଛି। ଚାଲନ୍ତୁ, ମୁଁ ଆଗ ଭାତଟା ଗାଳିଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଆସିଗଲି ଏବେ ମୁଣ୍ଡ କୁଣ୍ଡେଇବା ପାଇଁ। ମୁଣ୍ଡ କୁଣ୍ଡେଇବାର ମାନେ ମୁଡ଼୍ ପୁରା ଅଫ୍ ହେଇଗଲା ପୁରା। ଯେତେବେଳେ ଆପଣଙ୍କ ସାଙ୍ଗରେ କଥା ହେଉଥିଲି ଖରାବେଳୁ, ପୁରା ମୁଡ଼୍ ଅଫ୍ ହେଇଗଲା। ବହୁତ ବଡ଼ ଭୁଲ କରିଛି ମୁଁ। କେତେ ଆଜି ସୋଦା ଶୁଣି ମୁଁ ଭାବୁଛି, ସେ ବହୁତ ସୋଦା ଶୁଣିନି ପୁରା। ଇଏ ଆସିଲେ ତ ମୋ ଉପରେ ପୁରା ଗର୍ଜିବେ ଗର୍ଜିବେ। କ'ଣ ଭୁଲ କରିଛି ଭିଡ଼ିଓ ଲାଷ୍ଟରେ ନିହାତି ଭାବେ ଆପଣମାନଙ୍କୁ ଜଣେଇବି। ଆଉ ସେମିତି ଭୁଲ ମୁଁ କେବେ ବି କରେନି, ଆଜି କ'ଣ ପାଇଁ ମନକୁ ଆସିଲା କରିଦେଲି। ଲସ୍ ବି କରିଛି, ଭୁଲ ତ ଭୁଲ, ଲସ୍ କରିଛି ତା ସହିତ। ଦେଖାଯାଉ ଆସିଲା ପରେ କ'ଣ ହେବ। ଆଉ ମୁଣ୍ଡ ନା ମୁଁ 3 ଦିନ ହେଲା କୁଣ୍ଡେଇନି। 3 ଦିନ ହେଲା ମାନେ ଏଇ ଯେଉଁ ଏମିତି ମୁଣ୍ଡେ ପାନିଆ ମାରିଦେଉଛି, ଏଇ ଯାଇ ପଳାଉଛି, ଆଡ଼କୁ ପୁରା ଝଟା ପୁରା ହେଇଛି ପୁରା। ସେଥିପାଇଁ କୁଣ୍ଡେଇନି। କହିଲି ଆଜି 4ଟା ବେଳେ କୁଣ୍ଡେଇ ଦେଲେ ସକାଳୁ କେତେ ଝାମେଲା ଲାଗିବନି। କୁଣ୍ଡେଇ ଭାବୁଛି ସିନା ଆଡ଼େ, କିନ୍ତୁ ମନ ଦୁଃଖ ଅଛି, କାହିଁକିନା ବହୁତ ବଡ଼ ଭୁଲ କରିସାରିଛି। ସେଇଟା ପୁଣି ରିକଭରି କରିବାକୁ 8 ଦିନ 9 ଦିନ ଖଣ୍ଡେ ଲାଗିବ କି 10 ଦିନ ଲାଗିବ ଜଣାପଡ଼ୁନି। ମିନିମମ୍ଟା 10 ଦିନ ଲାଗିବ। ଚାଲନ୍ତୁ, ଆଗ ମୁଁ ମୁଣ୍ଡଟା କୁଣ୍ଡେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଆସିଲା ପରେ କ'ଣ କେମିତି ଗର୍ଜିବେ ମୋ ଉପରେ, ମୁଁ ଆପଣମାନଙ୍କୁ ନିହାତି ସେଇଟା ବି ସେୟାର କରିବି, କେମିତି ମୋ ଉପରେ ଚିଡ଼ିବେ। ତଥାପି ମୁଁ ଯେବେ ଭୁଲ କରେ, ସେ ଯିଏ ମୋତେ ଯାହା କୁହେ ମୁଁ ଆଉ କିଛି କୁହେନି, ରହିଯାଏ, ଚୁପ୍ ରହିଯାଏ, କାହିଁକିନା ମୁଁ ଜାଣିଛି ମୁଁ ଭୁଲ କରିଛି, ମୁଁ ରହିଯାଏ।
ଆଜି ବି ସେଇଆ ହେବ। ଆଜି ଯଦି ପାଟି କଲେ ମୁଁ ଆପଣଙ୍କୁ ନିହାତି ଭାବେ ସେୟାର କରିବି। ଆଉ ଭୁଲଟା କ'ଣ ଭିଡ଼ିଓ ଲାଷ୍ଟରେ ହିଁ କହିବି। ଚାଲନ୍ତୁ, ମୁଁ ଆଗ ମୁଣ୍ଡଟାକୁ ନେଇଦିଏ, ତାପରେ ଆପଣ ତ ତାକୁ ସନ୍ଧ୍ୟା ହେଇଗଲାଣି ନା, ଆଉ ମୁଣ୍ଡ କୁଣ୍ଡେଇ ହେବନି। ଚାଲନ୍ତୁ ଯିବା। ଟାଇମ୍ ରାତି 11, ଏବେ ରାତି 11ଟା ବାଜିଲା। ନିଦ ମାନେ ପ୍ରବଳ ତ, ଖରାବେଳେ ଆଜି ଶୋଇନି, ନିଦ ସେଥିପାଇଁ ଜୋରେ ପୁରା ନିଦ। ଆଉ ପରା ପୁରା ଝାଡ଼ିକିରି ଖାଇକି ଆସିଗଲି। ଖାଇଲି ପୁରା ଆଳୁ ଭାଜିକିରି, ଆଳୁ ଭାଜିଲି, ତା ସହିତ ଯେଉଁ ପିଆଜକୁ ଏମିତି ଚାରି ଫାଳ କରିକି ପକେଇକି ଭାଜିଲି। ଯେ ପଖାଳ ପୁରା ଶାନ୍ତିରେ ଗଣ୍ଡେ ଖାଇଲି, ଆଇଲି। ପଖାଳ ଖାଇକି ଆସିଲି ଶୋଇବାକୁ, ନିଦ କିନ୍ତୁ ପ୍ରବଳ। ଆପଣମାନେ ଭାବୁଥିବେ କି ଦିଦି ସୋଦା ଶୁଣିଲେ କି ପାଟି ଶୁଣିଲେ କି ମାଡ଼ ଖାଇଲେ। ନାହିଁ, ସେମିତି କିଛି ନାହିଁ। ଆଉ କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ସେଥିପାଇଁ ରାତି 11ଟା ହେଲେ ହିଁ ସେୟାର କରୁଛି। କାହିଁକିନା ଭାବିବେ ଯେ ହଁ ମୁଁ କହିଲି ରହିଗଲି ବୋଲି। ନାହିଁ, ମୁଁ କ'ଣ କରେ ନା, ମୁଁ କ'ଣ କଲି ନା, ଆଜି ମୁଁ ସବୁବେଳେ ମୋବାଇଲରେ ମାନେ ଦିନକୁ 100 ଟଙ୍କା ଲେଖାଏ ଏର୍ନିଂ କରେ ସବୁ ମାନେ ଇଏରେ। ମୁଁ ସବୁଦିନ କେତେ ଦିନକୁ 150 ଏମିତି ଏର୍ନିଂ କରେ। ମାନେ ମୁଁ ଗୋଟେ ଇଏରେ ଗେମ୍ରେ ମୁଁ ଆଣେ, ଗେମ୍ରେ ପ୍ରତିଦିନ 50, 100 ଏମିତି ହିଁ ମାନେ ଆଣେ। ଆଜି କ'ଣ ହେଲା, ବେଶୀ ଲୋଭ, ମୁଁ ପୁରା ଅଳ୍ପ ଅଳ୍ପରେ ଖେଳେ, ଅଳ୍ପ ଅଳ୍ପ ଆଣେ, ମୋତେ ଜଣାପଡ଼େନି। ଆଜି ପୁରା ମାନେ ଅଧିକା ପଇସା ଇଏ କରିକି ଅଧିକା ଇନଭେଷ୍ଟ କଲି, ଦେଖିଲା ବେଳକୁ ପୁରା ଫେଲ୍ ହେଇଗଲି। ସେଥିପାଇଁ ମନ ଦୁଃଖ। ମୁଁ ଭାବିଲି ଇଏ ଆସିଲେ ଚିଡ଼ିବେ କି କ'ଣ। ସିଏ ଆସିଲା ପରେ ଆଉ କିଛି କହିଲେନି ନା ମୋତେ ବି କିଛି କହିନାହାନ୍ତି କି ଶୋଧିନାହାନ୍ତି, ପାଟି କରିନାହାନ୍ତି। କହିଲେ ହଁ ତ ସବୁବେଳେ ଆଣୁ, ଏଥରକ ଇଏ ହେଇଯାଇଛି, କିଛି ଅସୁବିଧା ନାହିଁ, ଆଉ ପାଟି କରିବାରେ କ'ଣ ଅଛି। ମୁଁ କହିଲି କାଳେ ଶୋଧିବ, ପାଟି କରିବ, ଏତେ ଟଙ୍କା ଇଏ କରିଦେଇଛି, ଇନଭେଷ୍ଟ କଲି, ତାପରେ ସେ ବି ଗଲା ଭାରି। ଆଉ ସେଥିପାଇଁ ଡର ଗୋଟେ ଥିଲା, କିନ୍ତୁ ବହୁତ ଟଙ୍କା କରିଦେଇଛି। ସେଇଟା ପବ୍ଲିକରେ କହୁନି, ତଥାପି ବହୁତ ମାନେ 500 ଉପରେ ଆଉ କରିଦେଇଛି। ସେଥିପାଇଁ ମନ ଦୁଃଖ ହେଲା ଆଜି। ଆଉ ମାନେ ଏତେ ଟଙ୍କା ମୁଁ କରେନି, କେବେ ଇନଭେଷ୍ଟ କରେନି। ମୁଁ ମୋର ଅଳ୍ପ ଅଳ୍ପ ଖେଳେ, ଅଳ୍ପ ଅଳ୍ପ ଆଣେ। ଆଜି ଅଧିକା ଇଏରେ କରିଦେଇଥିଲି, ଗଲା ସିଏ। ସେଥିପାଇଁ କହିଲେ ନା କିଛି ନାହିଁ, ଏମିତି ହୁଏ, ଆଉ ଖେଳନ୍ତି ଯେଉଁମାନେ ଏମିତି କରନ୍ତି, ଖେଳନ୍ତି, ଆଣନ୍ତି, ପୁଣି ଇଏ ହୁଅନ୍ତି ନା କ'ଣ, ସବୁବେଳେ କ'ଣ ପାଇବାର ଖାଲି ଇଏ ଥବ। କିଛି କହିନାହାନ୍ତି। ଆଉ ଟାଇମ୍ ଏବେ ତ ରାତି 11ଟା ହେଲାଣି। ଚାଲନ୍ତୁ ଯିବା, ଏଇଠି ହିଁ କଥା ହେଲି ଆଉ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରିବି, କାହିଁକିନା ମୋତେ ଜବର ନିଦ ମାରିଲାଣି। ଚାଲନ୍ତୁ ଯିବା, ଦେଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କି ଯଦି ଏଇଟାର ମାନେ କେତେ ମିନିଟ୍ ଭିତରେ ହେଇଥିବ, ତାହେଲେ ମୁଁ ଏଗୁଡ଼ା କଣ୍ଟିନ୍ୟୁ କରିପାରିବି ସକାଳକୁ। ଆଜି ଶୁକ୍ରବାର, କାଲି ଶନିବାର ଅଛି, କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ଯଦି ମାନେ ଟାଇମ୍ ହେଇନଥିବ। ଲୁଗାଟା ଆପଣମାନଙ୍କୁ ଦେଖୁଛି। ଲୁଗାଟା ବାପା ଆଣିଥିଲେ ମୋ ପାଇଁ, ମାନେ ବାପା ରଖିଥିଲେ, ଆଣିଥିଲେ, ମାନେ ମୋ ପାଇଁ ଆଣିଥିଲେ 5-7 ଖଣ୍ଡ, ସେଥିରୁ ମୁଁ ଏଇଟା ବାଛିକି ରଖିଥିଲି। ଆଉ ଏଇଟା ଶନିବାର କାଲି ଅଛି ନା, କାଲି ପିନ୍ଧିକି ଯିବି। କାଲି ଶନିବାର ଅଛି, ଦେଖାଯାଉ କାଲିର ବ୍ଲଗ୍ରେ ଯଦି ଟାଇମ୍ ହେଇନଥିବ ନିହାତି ଭାବେ ସେୟାର କରିବି କେମିତି ଖେଳ କ'ଣ କରେ। ଆପଣମାନେ ବି ଇଏ କରନ୍ତୁ, ଇଏ କରନ୍ତୁ। ଆଉ କିନ୍ତୁ ଜିତିବେ ହାରିବେ, ଜିତିବେ ହାରିବେ, ଏମିତି ମାନେ ନାହିଁ ଯେ ସବୁବେଳେ ଜିତିବେ ବୋଲି, ଜିତିବେ ହାରିବେ। ଚାଲନ୍ତୁ ଯିବା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ ଆଉ ବାଇ ବାଇ।